କଟିଟେ।
କହିଲା ତାର ଗୋଟେ କଞ୍ଚା ପିଠା।
Hi friend, good morning, welcome back to my channel. କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ସକାଳେ ବର୍ତ୍ତମାନ ନଡ଼ିଆ ଗଛ ଚାଲିଥିଲା ଆଉ ଚୋର ମୋ ଚାଦର ନେଇ ଘୋଡ଼ି ବର୍ତ୍ତମାନ।
ଯାହା ତ ଦେଖାଯାଉଛି, ମୋ ଚାଦର ବଢିଆ।
ଏଇ ମା, ସତର ବେଇମାନ କୋଉଠିକାର।
ଏଟା ଭଲ ଚାଦର ନୁହେଁ।
ନା।
ଲଭ୍ ଯେଟା ସେଇଟା ଲଭ୍।
ଯଦି ଭଲ ଚାଦର ନୁହଁ, ତାହେଲେ ଘୋଡ଼ୁଥିଲ କ'ଣ ପାଇଁ?
ନାଇଁ ମା, ମୁଁ ଠାରୁ କଣା।
ହେଇ ନଡ଼ିଆ ପିଠା ଚାଲିଥିଲା, ତାପରେ ତାକୁ ସବୁ ଛଡ଼ାଯିବ ଆଉ ସବୁ ଧୁଆ ଧୁଇ ବି ହବ। ଖାଲିଟା ସପୋ ଆଉ ପଟିଆ ଆଉ ସେଇଆକୁ। ମା, ଚାହା ଆଗରୁ ପିଇ ଆସ। ଚାହା ପିଇ ସାରିଲେ ଆପଣମାନଙ୍କ ସହିତ ମିଶୁଛି।
ଦେଖନ୍ତୁ, ବିଛିଆ ବସିବାଟା କେନ ଶିଖନ୍ତୁ। ଥଣ୍ଡା ଦିନ ଏଇଭଳିଆ ବସିବା।
ଥାଉ।
ଏଇ।
ଆଉ ସବୁ କରତେ ହବ ସଞ୍ଜବେଳକୁ।
ମା, ଏଥିରେ କ'ଣ ଅଛି?
କେତେର?
ଧାନ।
ସବୁ ନା ରାତିରେ ସବୁ କରତେ ହବ, ଚନ୍ଦନର ଟିପା ଟିପା।
ଆଉ ଏଇଠି ନା ମାଆଙ୍କର ଲୁଗାପଟା ଯାହା ବି ଅଛି ଆଉ ଗୁଆ, ଧାନ, ମୁଖା ସବୁ ଏଇଠି ଧୁଆ ହେଇକି ଶୁଖା ହେଇଛି। ଆଉ ଏଇଠି ସବୁ ଧାତ୍ରୀ ଡାଳ ଏବେ ତୋଳୁଛନ୍ତି କାଲି ପାଇଁକା। ମୁଁ ଏବେ ଆସିଥିଲି ଛାତ ଉପରକୁ, ଭିଡ଼ିଓର ଭଏସ୍ ଓଭର୍ ଦେଇଦେ, କାହିଁକିନା ଏ ଦ୍ୱିପହରେ କାମଟା ସାରିଦେଲେ ନା ବେଳେବେଳେ ତ କରିହେବନି, ସନ୍ଧ୍ୟାବେଳୁ ତ ଜମାରୁ ନୁହଁ। ଆଉ ମୋ ଭିଡ଼ିଓ ସବୁବେଳେ ସନ୍ଧ୍ୟାରେ ହିଁ ଯାଏ, ତ ଲେଟ୍ ହେଇଯିବ, ତ ଭାବିଲି ଏବେ ହିଁ ଏଡ଼ିଟ୍ କରି ପଠାଇ ଦେଉଛି। ମା ତ ଦୁଆର ମୁହଁ ଲିପି ଦେଇଛନ୍ତି, ତଳେ ଉପରେ ତ ଧୋଇ ଦେଇଛନ୍ତି, ବାକି ରହିଲା ମୋର ସବୁ କାମ, ପୋଛାପୋଛି, ଧୁଆଧୁଇ, ଦାଣ୍ଡ ମାନେ ମା ଦାଣ୍ଡ ବାରି କରିଦେଇଛନ୍ତି, ବାଡ଼ି ପାରି କାମ ମୋର ସବୁ। ତ ଏମିତିକା ଭିଡ଼ିଓ ଦେଖନ୍ତୁ। କ'ଣ ହେଲା?
ଫୁଲ ବାଲା କେହି ଆସିନି, କାହାରିକି ଦବୁନି, ମୁଁ ଫୁଲ ଫୁଲ, ମୁଁ ଫୁଲ।
ନା ନା। ଆଉ ଏଠି ଦେଖନ୍ତୁ, ମା କେମିତିଆ ଲିପି ଦେଇଛନ୍ତି ଚାରିପାଖରେ।
ଉପାଡ଼ି ଦେଲା, ହେଲେ ଡାଳ ଛିଣ୍ଡେଇ ଦେଲାଣି।
ଆଉ ଛିଡ଼ା ନା ଏଇ କୁନ।
ଅପସନ୍ ଦେଖନ୍ତୁ, ଆମର ଝୁଣ୍ଟି ଦିଆ ସରିଯାଇଛି। ସବୁ ପୁରା ରେଡ଼ି ହେଇଯାଇଛି। ରୁହ ଟିକେ, ରୁହ ଟିକେ। ଆଉ ଏଇଟା ଦେଖନ୍ତୁ, ମାଙ୍କ ପାଇଁ ଆଇଛି ଖଟୁଲି ପିତ୍ତଳର।
ଉଠ ମାମା, ଉଠ ମାମା, ଉଠ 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 ଉଠ।
ଉଠ ଏ, ଉଠ ଏ, ଉଠ ଏ। କ'ଣ କେତେ ସଜଉଛ, କେତେ ସଜଉଛ ମୁଁ ତାହେଲେ କୁହନି। ତମର ବାଉନି, ତମ କକାଙ୍କର ସଜଟା ସରିବନି ନା, ପୁରା ଯାତ୍ରା ପ୍ୟାଣ୍ଡେଲ କରିଦେଲେଣି। ହଁ, ଟାଣି ହୁସାରିକି ଯଦି ମା ନ ଆସେ, ଟାଣି ହୁସାରିକି ପସନ୍ଦ। ହଁ, ଯଦି ବାଟେ ବାଟେ ଯାଉଥିବେ ନା, ମା ଆଗରୁ ଆମ ଘରୁ ପଳେଇ ଆସିବେ, କହିବେ ଆଗରୁ ଏ ଗାଁ ଭିତରେ ଆଙ୍କରି ଘରୁ ଯାଏ, ବର ଘର ଘରୁ। ନା, 2 ମିନିଟ୍ ପାଇଁ ନୁହଁ।
ନା।
ବାବା, ପଳେଇଆ, ପଳେଇଆ, କାଲି ସକାଳେ, କାଲି ସକାଳେ ଠାକୁରଙ୍କୁ ଦର୍ଶନ କରିବା, ପଳେଇଆ ଖାଇବା। ଆଉ ୟାଙ୍କୁ ନା କହିଥିଲି, ଯାଇଥିଲେ ସବୁ ଜିନିଷ ଆଣିବା ପାଇଁ, କହିଥିଲେ କି ନେଇ ଆସେ ସେଇଠୁ ବରା ହେରିକା, ଆମେ ସେଇଆକୁ ଖାଇକି ରାତିରେ ଆଜି ଶୋଇବୁ। ଏଇଟା ରହିଲା। ଆଉ ତଳେ ତ ଖିଆଯିବନି ଆଜି, ଖଟ ଉପରେ ଖିଆଯିବ। ତଳେ ସବୁ ପୋଛାପୋଛି ହେଇକି ଦେଇଦେଇଛି ଝୋଟି। ଆଉ ସେଇଠି ନା ମାନେ ଏମିତି ଝୋଟି ଦେଇଛି, କାହାରି ମଥାରେ ବି ବସିବନି। ଆଉ ଏଇଥିପାଇଁ ମୁଁ ରାତିରେ ଭିଡ଼ିଓ କରେନି, ପୁରା ଅନ୍ଧାରୁ ଆସେ। ଆଉ ମୁଁ ନା କେବେ ବି ଏଇଠି ସିନ୍ଦୁର ନାଇନି, ତାର ଗୋଟେ କାରଣ ଅଛି। ଗୋଟେ କାରଣ ଏଇଆ ଯେ ତାକୁ ଛୋଟ ଯଦି କରିବାର ଥିବ, ପୁରା ଗୋଲ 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 କରିକି ନା ପୁରା ବଡ଼ଟେ କରିଦେବେ। ଗୁଲ ଗୁଲ କହୁଛି। ଆଉ ଥରେ ଯଦି ଭିଡ଼ିଓ ଷ୍ଟାର୍ଟ କଲି, କ'ଣ ମାନେ କ'ଣ ମୋ ପାଟିରୁ ବାହାରିବ ନା, ସେଇଟା ଡିକ୍ସନାରୀରେ ନଥିବ।
ବେ, ଇଏ ଗୋଟେ ପାଦ ଗୋଟେ ପ୍ରକାର, ସେ ଗୋଟେ ପାଦ ପ୍ରକାର।
ହଁ।
ମାନେ ଇଏ ଲକ୍ଷ୍ମୀଙ୍କର, ଏଇଟା ସରସ୍ୱତୀଙ୍କର ନା ଇଏ କିଏ?
ନା।
ନା ନାରାୟଣଙ୍କର?
କେବଳ ମା ଲକ୍ଷ୍ମୀ ଆସିବେ।
ବେ ନା ବେ, ଇଏ ଗୋଟେ ପ୍ରକାର ପାଦ, ଇଏ ଗୋଟେ ପ୍ରକାର ପାଦ।
ସବୁବେଳେ ସେ ମଜା ପୁରା।
ମଜା କର ଦେଖୁନ, ଇଏ ପାଦଟା କେନା ଦେଖାଉଛି, ଇଏ ପାଦଟା। ଓହୋ, ବୁଝିପାରିଲି।
ଭାଜା, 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 ସବୁବେଳେ ଅପମାନ।
ଏଟା ଲକ୍ଷ୍ମୀଙ୍କର, ଏଟା ନାରାୟଣଙ୍କର।
ଆଉ ମଶା କାମୁଡ଼ିବା ଅବସ୍ଥା ରଖିନାହାନ୍ତି। ଏଠି ଏଠି ଚାରିଆଡ଼େ ଏସବୁ ଏଇଥିରେ ସବୁ କାମୁଡ଼ି ପକେଇଛନ୍ତି। ତ ଆମେ ଖାଇବୁ ଏବେ। ତା ସହିତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଦେଖା ହବା କାଲି।
ପାଦଟା ଟିକେ ଦେଖିଦେ।
ନାଇଁ।
ଲକ୍ଷ୍ମୀ
ନା ନା ନା, କାଲି ମାନେ ଆମର ଯେଉଁ ଚତୁର୍ଥ ପାଳିରେ ମାଣବସା ଗୁରୁବାର ଚତୁର୍ଥ ପାଳି। ଆଉ ଏଇସବୁ କହିବା ପାଇଁ ନା ମୋତେ ବହୁତ ହି ତକଲିଫ ହୁଏ। କ'ଣ ପାଇଁ କେଜାଣି ମୁଁ ଜାଣିନି। ସେଇଥିପାଇଁ ମୁଁ ମାନେ ଭିଡ଼ିଓରେ ନା ଭଏସ୍ ଦିଏନି, ସବୁବେଳେ ପଛରେ ଯାଇକି ମାନେ ଭଏସ୍ ଓଭର୍ ଦେଇଦିଏ ଭିଡ଼ିଓରେ।
ଟାଟା।
ଥାଉ ଥାଉ, ଆଉ ବେଶୀ କିଛି କହିବିନି। ଏଇଠି ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.